ସେପଟେ କୋଟିଆରେ, କୋରାପୁଟ କୋଟିଆରେ ପ୍ରଶାସନିକ ସ୍ତରରେ ଅବହେଳା ହୋଇଛି, ନିମ୍ନ ସ୍ତରରେ ଏହାର ସମାଧାନ ହୋଇପାରନ୍ତି। ତେବେ ଏଭଳି ପ୍ରତିକ୍ରିୟା ଆଜି ରଖିଛନ୍ତି ଖୋଦ୍ ସରକାରୀ ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ଏବଂ ନିର୍ବାଚନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟ। ଉଚ୍ଚସ୍ତରରେ ପ୍ରଶାସନିକ ଅଧିକାରୀ ପ୍ରସଙ୍ଗକୁ ଅବହେଳା କରିଛନ୍ତି, ତଳ ସ୍ତରରେ ପ୍ରଶାସନିକ ଅଧିକାରୀ ପ୍ରସଙ୍ଗକୁ ଅବହେଳା କରିଛନ୍ତି। ବିଳମ୍ବରେ ହେଉ ପଛେ ଓଡ଼ିଶା ସରକାର କୋର୍ଟକୁ ଯାଇଛନ୍ତି, ଏବେ ଅଦାଲତଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିବା। ଖାଲି ଏତିକି ନୁହେଁ, ନିଜ ଦଳରେ ଯାହା ଘଟୁଛି ସବୁ ଠିକ୍ ବୋଲି କହିବା ଉଚିତ ହେବନି ବୋଲି ସୌମ୍ୟ କହିଛନ୍ତି। ସୌମ୍ୟଙ୍କ ଏଭଳି ମନ୍ତବ୍ୟ ପରେ ଏବେ ରାଜନୀତି ଜୋର ଧରିଛି। ସୌମ୍ୟଙ୍କ ବୟାନକୁ ସ୍ୱାଗତ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଧାନସଭାରେ ଏହି ସମାନ କଥା ସୌମ୍ୟ କୁହନ୍ତୁ, ସରକାରଙ୍କର ଅପାରଗତା ଯୋଗୁଁ କୋଟିଆରେ ଆନ୍ଧ୍ର ସହ ସୀମା ବିବାଦ ଦେଖାଦେଲା, ଯାହା ସୌମ୍ୟଙ୍କ ବୟାନରୁ ପ୍ରମାଣିତ ବୋଲି ଦୋହରାଇଛନ୍ତି ନରସିଂହ ମିଶ୍ର। ସେପଟେ ବିଜେପି ବି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି।
ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବରେ ଅବହେଳା ହେଇଛି ବୋଲି କହିବି, ଏକଥାକୁ ତ ଅସ୍ୱୀକାର କରି ହେବ ନାହିଁ। ମୁଁ ସେ ଦଳରେ ଅଛି ବୋଲି ଯେ ସବୁ ଦଳରେ ଯାହା ଘଟୁଛି ସବୁ ଠିକ୍ ଘଟୁଛି ଏଭଳି କହିବାର ଅଭ୍ୟାସ ମୋର ନୁହେଁ। କୋଟିଆ ପ୍ରସଙ୍ଗଟି ତଳ ସ୍ତରରେ ଆମର ଯେଉଁ କର୍ମଚାରୀ ଭାଇମାନେ ଚାହିଁଥିଲେ ଆଉ ଆଗରୁ ହେଇପାରିଥାନ୍ତା, ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଆମେ ସେ ବିଷୟରେ ଲଢ଼େଇ କରିବା ପାଇଁ ସରକାର ବାହାରିଛନ୍ତି, ନିଶ୍ଚୟ କିଛି ହେବ। ଦେଖିବା।
ଦୁର୍ବଳ ନେତୃତ୍ୱ ଯୋଗୁଁ ଆଜି ଆନ୍ଧ୍ରପ୍ରଦେଶର ଏତିକି ସତ୍ସାହସ ହେଲା, ଅନ୍ୟ ରାଜ୍ୟ ଭିତରକୁ ପଶି ନିର୍ବାଚନ କରି ପୁଣି ତାଙ୍କୁ ନିର୍ବାଚିତ କରି ପଠେଇଛନ୍ତି ଅଫିସ୍ ହୋଲ୍ଡ କରିବା ପାଇଁ। ତାମାନେ ଗୋଟିଏ ରାଜ୍ୟ ଭିତରେ ଦୁଇଟା ଶାସନ, ଏଟା କିଏ ବରଦାସ୍ତ କରିବ? କେହି ବରଦାସ୍ତ କରିବେ ନାହିଁ। ସରକାର ଯେଉଁ ବାହାସ୍ଫୋଟ ମାରୁଥିଲେ ତାର ତ ଇୟା ପ୍ରମାଣ। ସରକାର ବାହାସ୍ଫୋଟ ମାଗିଲେ ମାରିଲେ।
ଏଇଟା ସରକାରଙ୍କର ଶୁଦ୍ଧ ବିଫଳତା। ସରକାର ସବୁଆଡ଼େ ବିଫଳତା ରହିଛି। ଆଉ ସରକାର ଯେହେତୁ ପଲିଟିକାଲ ଲିଡରସିପ୍ର ଦ୍ୱାରା ଏ ସରକାର ଚାଲୁନାହିଁ, ବ୍ୟୁରୋକ୍ରେଟିକ୍ ସରକାର ଏଇଟା, ତେଣୁ ବ୍ୟୁରୋକ୍ରେଟ୍ ଯାହା ଆଡ଼ଭାଇସ୍ କରିବେ, ମୁଖ୍ୟମନ୍ତ୍ରୀ ତ କିଛି ଜାଣିପାରୁନାହାନ୍ତି। ନିର୍ବାଚନ ଏଇଟା ନିନ୍ଦନୀୟ କଥା, ଏଇଟା ସରକାରଙ୍କର ଫେଲିୟର ହେ, ଏଇଟା ରାଜ୍ୟ ସରକାରଙ୍କର ଏକଦମ ବିଲକୁଲ ଫେଲିୟର ହେ।
ସେପଟେ ସୌମ୍ୟଙ୍କ ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ରାଜ୍ୟ ସରକାର କୋଟିଆକୁ ନେଇ ସମସ୍ତ ପଦକ୍ଷେପ ନେଇଥିବା ସେ କହିଛନ୍ତି।
ନାଇଁ, ସେ କ'ଣ କହିଛନ୍ତି ମୁଁ ଜାଣିନି। ସରକାର ଯାହା କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି। ତା ପାଇଁ ନା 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 ନା, ସେସବୁ ନାହିଁ, ଚାଲିଛି କାର୍ଯ୍ୟକ୍ରମ ଚାଲିଛି। ତ ଆପଣ ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ସରକାର ଯାହା କରୁଛନ୍ତି ଉଚିତ ପଦକ୍ଷେପ ନେଉଛନ୍ତି।